କବିତାର ଶୀର୍ଷକ ଝିଅ। କବୟିତ୍ରୀ ଡକ୍ଟର ରଜନୀ ରଣସିଂହ। ଆବୃତ୍ତିରେ ମୁଁ ଜିତେନ୍ଦ୍ର ଭଞ୍ଜ। ଝିଅ, ତୁ କାହିଁକି ଏମିତି ନରମି ଯାଉଛୁ ଯେ ସେମାନଙ୍କର ବୃଥା ଅହଙ୍କାର ଓ ଶୃଙ୍ଖଳାବିହୀନ ସ୍ୱାଧୀନତାକୁ ନେଇ? ଝିଅ, ତୁ କାହିଁକି ଏମିତି ନରମି ଯାଉଛୁ ଯେ ସେମାନଙ୍କର ବୃଥା ଅହଙ୍କାର ଓ ଶୃଙ୍ଖଳାବିହୀନ ସ୍ୱାଧୀନତାକୁ ନେଇ? ଯଦି ସେମାନଙ୍କ ପାଖରେ ବୃଥା ଆଡ଼ମ୍ବର, ମିଥ୍ୟା ପ୍ରତିଷ୍ଠା ଅଛି, ତୋ ପାଖରେ ବି ଅଛି, ତୋ ପାଖରେ ବି ଅଛି ସତ୍ୟର ମାରଣାସ୍ତ୍ର ଓ ସତୀତ୍ୱର ଶିକୁଳି। ପାରୁଛୁ ଯଦି ବାନ୍ଧିଦେ, ପାରୁଛୁ ଯଦି ବାନ୍ଧିଦେ ସେହି ସ୍ୱାର୍ଥାନ୍ଧ କାମଲୋଭୀ ରାକ୍ଷସମାନଙ୍କୁ। ତୋର ଟିକେ ନରମପଣରେ ସେମାନେ ଲୁଟି ନେବେ ସବୁକିଛି। ତୋର ଟିକେ ନରମପଣରେ ସେମାନେ ଲୁଟି ନେବେ ସବୁକିଛି। ଉଇ ପରି ଚରି ଦେଇଯିବେ ତୋର ଲବଣୀ ପିତୁଳା ଦେହ। ତାପରେ ପଚା ବାଇଗଣ ପରି ତାଙ୍କର ତୁଟିଯିବ ମୋହ। ତାପରେ ଲୋଡ଼ା ହେବ କିରୋସିନ ଟିଣ ଅବା ଗ୍ୟାସ୍ ସିଲିଣ୍ଡର ଅବା ଲୋକଦେଖା ଗାଁ ମୁଣ୍ଡ ବରଓହଳରେ ଝୁଲୁଥିବ ତୋର ଶବ। ସେଥିପାଇଁ ତ ଝିଅ, ସେଥିପାଇଁ ତ ଝିଅ, ତୁ ପାଲଟି ଯା ସତସତିକା ଦୁର୍ଗା, ଭୈରବୀ, କାଳୀ ଏବଂ ସଂହାର କର ସେହି କାମଲୋଭୀ ରାକ୍ଷସମାନଙ୍କୁ। ସେଥିପାଇଁ ତ ଝିଅ, ତୁ ପାଲଟି ଯା ସତସତିକା ଦୁର୍ଗା, ଭୈରବୀ, କାଳୀ ଏବଂ ସଂହାର କର ସେହି କାମଲୋଭୀ ରାକ୍ଷସମାନଙ୍କୁ। ଝିଅ, ତୋ ପାଖରେ ଅଛି ଶତ ଶତ ଦୀପର ଜ୍ୟୋତି, ଶତ ଶତ ହସ୍ତର ଅସ୍ତ୍ର, ତୋ ଦେହରେ ଅଛି କୋଟି ଲାବଣ୍ୟ ନିଧିର ଅମୃତ। ଦେଖିବୁ, ଦେଖିବୁ, ତୁ ନିଶ୍ଚୟ ପାରିବୁ। ତୁ ଥରେ ଆଗକୁ ଆ, ତୁ ଥରେ ଆଗକୁ ଆ, ଦେଖିବୁ ଖୋଲିଯିବ ସବୁ ଦ୍ୱାର। ଗଧ ପାଦ ନ ଧରିବି ସେ ଛାଡ଼ିଦେବ ବାଟ। ଆକାଶ ପୃଥିବୀ ଏକତ୍ରିତ ହୋଇଯିବ। ତୋ ଦେହରେ ଖେଳିଯିବ କେଉଁ ଏକ ଅମୋଘ ଅମୃତ। ତୋ ଦେହରେ ଖେଳିଯିବ କେଉଁ ଏକ ଅମୋଘ ଅମୃତ। ଧନ୍ୟବାଦ।